Hello friends, let's start today's class. ଚାଲନ୍ତୁ ଆଜି କ୍ଲାସ୍ ଷ୍ଟାର୍ଟ କରିଦବା ବିଲକୁଲ ବିଳମ୍ବ ନ କରିକି। ଆଜି ଆମେ ପଢିବା ପାଇଁ ଯାଉଛେ Jahangir School of Miniature Painting. ୟା ଆଗରୁ ଆମେ ପଢିଥିଲେ Akbar sub school of miniature painting, ଆଉ ଆଜି ଆମେ ଜାହାଙ୍ଗୀରଙ୍କ ବିଷୟରେ ପଢିବା। ଯେମିତିକି ଆପଣ ଦେଖିପାରୁଥିବେ ଅନ୍ the figure, ଏଠି ଜାହାଙ୍ଗୀରଙ୍କର ଗୋଟେ ଖୁବ ସୁନ୍ଦର ପୋର୍ଟ୍ରେଟ ଭଳିଆ ହେଇଛି ଏଣ୍ଡ ଯୋଉଥିରେ ବିଭିନ୍ନ ପ୍ରକାର କାମ କରାଯାଇଛି। ୟା ବିଷୟରେ ତ ଆମେ ଆଗକୁ ପଢିବା। ଆକବରଙ୍କର ଟପିକ ଟିକେ ଲମ୍ବା ଥିଲା, ଯୋଉଥିରେ ବହୁତ ଗୁଡ଼ିଏ MCQs ଅଛି। I Hope କି ଆପଣମାନେ ତାକୁ ବହୁତ ଭଲ ଭାବରେ ଭିଡ଼ିଓଟାକୁ ଦେଖିଥିବେ ଆଉ ସେଥିରେ MCQs prepare କରିଥିବେ। ଆଣ୍ଡ ଦେନ୍ ଆମକୁ ଦେଖିବା ପାଇଁ ପଡିବ, ଯେମିତି ଆଗରୁ ବି ମୁଁ କହିଥିଲି, ଲୋକଙ୍କ ଅନୁଯାୟୀ ସବ୍ ସ୍କୁଲ୍ସ ମାନେ ଆସିଛନ୍ତି। ସୋ ଚାଲନ୍ତୁ ଡିଟେଲ୍ସ ପଢିବା ଷ୍ଟାର୍ଟ କରିଦେବା। ଜାହାଙ୍ଗୀର, ଯାହାକୁ ଆମେ କହୁଛେ ଗୋଲ୍ଡେନ ପିରିୟଡ ଅଫ ପେଣ୍ଟିଂ, ଯାହାଙ୍କ ସମୟରେ ସବୁଠାରୁ ବହୁତ ବଢିଆ ପେଣ୍ଟିଂ ହେଲା, golden period of painting and the painting done in gold and silver as well. ବହୁତ ସାରା ଗୋଲ୍ଡ ଆଉ ସିଲଭର ବା ସାଇନିଂ ପେଣ୍ଟିଂ ବି ଏ ଟାଇମରେ କରାହଉଥିଲା। ନେମ୍ ସଲିମ। ଜାହାଙ୍ଗୀରଙ୍କ ନାମ ସଲିମ ଥିଲା, but why then the name is Jahangir? ସେ ଜାହାଙ୍ଗୀରଙ୍କ ନାମରେ ଫେମସ ହେଲେ Jahangir. The name, meaning of the name is Jahan plus Gir. ଯାହାଙ୍କ ଆଗରେ गिर ଯାଏ ବା ନତମସ୍ତକ ହେଇଯିବ। ଜାହାନ ମାନେ ଦ ୱାର୍ଲଡ ବା the conqueror of the world, ଯେ ପୁରା ୱାର୍ଲଡ କୁ ଜିତିଛି, ବିଶ୍ୱ ବିଜେତା, ତାଙ୍କୁ କୁହାଯାଏ ଜାହାଙ୍ଗୀର। ସୋ ଯେହେତୁ Jahangir is a great king, ତ ତାଙ୍କୁ ଜାହାଙ୍ଗୀର କୁହାଯାଉଥିଲା, ବଟ୍ ତାଙ୍କ name is Salim. Mother is Jodhabai and father is Akbar. Famous wife ତାଙ୍କର କୋଉମାନେ? ନୂର ଜାହାଁ, ମନବାଇ ଆଣ୍ଡ ମାନବତୀ। ଟମ୍ବ ସରାଧା, ଲାହୋରରେ ଅଛି ତାଙ୍କର ଟମ୍ବ। ମେନ୍ ଆର୍ଟିଷ୍ଟ କିଏ ଥିଲେ? ଆକାରିଜା, ଯିଏ ଥିଲେ master artist, Iranian famous painter. Then Abul Hasan, famous painter and son of Aqa Riza and the Shahi friend of Jahangir, Abul Hasan, portrait artist. Mansur, ଯିଏ ସବୁଠୁ ଭଲ ଆନିମାଲ ଆଣ୍ଡ ବାର୍ଡ ବନଉଥିଲେ, ଆମେ ପଢିଥିଲେ ଆଗରୁ। Bishan Das, realistic portrait. Manohar, hunting scene. Miskin, bird, animal, and the other artist are Farrukh Beg, Murad, Nadir, Govardhan and Tulsi. Artist ମାନଙ୍କ ବିଷୟରେ ଯଦି ଆମେ ଟିକେ ଦେଖିବା, ଆମେ ୟା ଆଗରୁ ବି ଜାଣିଛେ, art work is the team work. ଆପଣ ଏଠି ଯେତିକି ଆର୍ଟିଷ୍ଟ ଦେଖିପାରୁଛନ୍ତି, ଫେମସ ଆର୍ଟିଷ୍ଟ, ତା ଭିତରେ ଆପଣ ବହୁତ ଭଲ ଭାବରେ ଜାଣିପାରୁଥିବେ ଯେ ସମସ୍ତେ ଅଲଗା ଅଲଗା କାମ କରୁଛନ୍ତି। କିଏ ପୋର୍ଟ୍ରେଟ କରୁଛି, କିଏ ପୋର୍ଟ୍ରେଟରେ ରିଏଲିଜିମ ଆଣୁଛି, କିଏ ଆନିମାଲ ବର୍ଡସ କରୁଛି, କିଏ ହଣ୍ଟିଂ ସିନ୍ କରୁଛି। There are different different artist, ସେମାନେ ଅଲଗା ଅଲଗା କାମ କରୁଛନ୍ତି। ଆଉ କଣ ତାଙ୍କର ଷ୍ଟାଇଲ ଥିଲା, ସେ ବିଷୟରେ ପଢିଦବା। ତାଙ୍କର ବାୟୋଗ୍ରାଫି ତୁରୁକ I Jahangir ବା ମେମୋରିଜ ଅଫ ଜାହାଙ୍ଗୀର, ଜାହାଙ୍ଗୀରଙ୍କ ସ୍ମୃତି ତାଙ୍କ ବାୟୋଗ୍ରାଫି ଥିଲା। Tuzuk-i Jahangir front page is made by Abul Hasan. ଯେମିତି ପଢିଥିଲେ, ଆବୁଲ ହସନ ଫ୍ରଣ୍ଟ ପେଜ ବହୁତ ବଢିଆ ତିଆରି କରୁଥିଲେ। Murakkadas or album is popular under Jahangir. Jahangir under ରେ ମୁରକ୍କାଜ, ଯାହାକୁ ଆମେ ଆଲବମ ବୋଲି କହୁଛେ, ସେଟା ବହୁତ ପପୁଲାର ହେଇଗଲା। Margin of the border of the painting made by gold. ଯେମିତି ଆମେ ଷ୍ଟାର୍ଟିଂ ପେଣ୍ଟିଂ ଦେଖିଥିଲେ ବା ଲାଷ୍ଟ ଆଡକୁ ଆମେ ଦେଖିବା, ଷ୍ଟାର୍ଟିଂ ଅଫ the painting ସବୁବେଳେ ଗୋଲ୍ଡ ରେ ମାର୍ଜିନ ଦିଆ ହଉଥିଲା ଆଉ ସେଟା ବହୁତ ସାଇନିଂ କରାହଉଥିଲା। Depiction of Europeans painting for gifted to Europeans who visited his court. ବହୁତ ଇମ୍ପୋର୍ଟାଣ୍ଟଲି ଏଇ କଥାଟାକୁ ଆମକୁ ମନେ ରଖିବା ପାଇଁ ପଡିବ। ୟୁରୋପିଆନ ପେଣ୍ଟିଂ ଫର ଗିଫ୍ଟେଡ, ଏଠି ପେଣ୍ଟିଂ ହେଇଛି, it's painting, European painting for gifted to European who visited his court. ଯୋଉ ୟୁରୋପିଆନ ଲୋକମାନେ ଆସୁଥିଲେ ତାଙ୍କ କୋର୍ଟକୁ, ତାଙ୍କୁ ୟୁରୋପିଆନ ପେଣ୍ଟିଂ ବି ଦିଆଯାଉଥିଲା। Some Christian themes are also done in his court. କିଛି ଖ୍ରୀଷ୍ଟିଆନ ପେଣ୍ଟିଂ ବି ତାଙ୍କ କୋର୍ଟରେ ତିଆରି ହଉଥିଲା। ତ ଖ୍ରୀଷ୍ଟିଆନ ପେଣ୍ଟିଂ କଣ ଆମେ ଆଗକୁ ପଢିବା। Art of the time, indigenous, Persian and European. European topic ହଉଥିଲା, ପର୍ସିଆନ ଟପିକ ହଉଥିଲା, ଇଣ୍ଡିଜିନିୟସ ଟପିକ। ଇଣ୍ଡିଜିନିୟସ ଟପିକ ର ଅର୍ଥ ଇଣ୍ଡିଆରେ ରହୁଛନ୍ତି, ମୁଗଲ ମାନଙ୍କ ସାମ୍ରାଜ୍ୟ, ତା ଭିତରେ ଯୋଉ ଲୋକ କଳା ବା ଇଣ୍ଡିଜିନିୟସ କଳା, ସେଗୁଡା ଭିତରେ କଳା। ଫେମସ ପେପର ସିଆଲକୋଟି। ସିଆଲକୋଟିରେ ଆକବର ବସେଇଥିଲେ ପେପର ଫ୍ୟାକ୍ଟ୍ରି ଆଉ ସେଠୁ ପେପର ଆସୁଥିଲା। Album or Muraqqa famous under Jahangir period ପଢିଲେ ଆମେ। Famous painting Jahangir in Darbar or Jahangir Nama attributed to Abul Hasan and Manohar mainly ବନେଇଲେ Jahangir Nama and Jahangir in Darbar. Jahangir dream, ଜାହାଙ୍ଗୀରଙ୍କ ଡ୍ରିମ୍ ବିଷୟରେ ବି ଗୋଟେ ବହୁତ ଭଲ ପେଣ୍ଟିଂ କରାଗଲା। ମନସୁର ଟାଇଟେଲ ନଦିର ଅଲ ଅସର। ଆର୍କିଟେକ୍ଚର କଣ କଣ ହେଲା? Imad Uddaula tomb, Nurjahan father, Jahangir tomb, Nurjahan, Akbar tomb, Sikandrabad in Agra. Painting କୁ ପଳେଇ ଆସି।
ଟିକେ କ୍ଲାସ୍ ସ୍ପିଡ୍ ହଉଛି। Why there are so many miniature paintings? ତାକୁ ଏଗୁଡ଼ା କେବଳ ମନେ ରଖିବାର ଅଛି, ଏଠି ବେଶୀ କିଛି ଇଏ ନାହିଁ। ଆଉ ମନେ ରଖିବା କାହିଁକି ଅଛି? ଦ ଟର୍ମସ୍ ପ୍ରୋବ୍ଲେମ କୋଉଠି ହଉଛି? ଦ ଟର୍ମସରେ ଆଇନେ ଆକବରୀ ବା ତାଙ୍କ ନାଁ ବା ଯାହାବି ସେଗୁଡ଼ା। ଆଉ ମୋଷ୍ଟ ମେନଲି କହୁଛି, ଗୁଡ଼ାକୁ ମୁଁ ଇମ୍ପୋର୍ଟାଣ୍ଟଲି ମାର୍କ କରୁଛି, ତାକୁ ତ ନିହାତି ମନେ ରଖିବେ। ପେଣ୍ଟିଂ ନମ୍ବର 1, ଆମର ଦୁଇଟା ପେଣ୍ଟିଂ ଅଛି ଜାହାଙ୍ଗୀରଙ୍କ ପିରିୟଡରେ। ପେଣ୍ଟିଂ ନମ୍ବର 1ରେ Falcon on a bird rest. Falcon ହଉଛି ଗୋଟେ ବର୍ଡର ନାଁ। Falcon on a bird rest ମାନେ ଯୋଉଠି ବର୍ଡ ରେଷ୍ଟ କରନ୍ତି, ଗୋଟେ ଜାଗା କରାହେଇଛି, Falcon on a bird rest. Artist ହେଲେ ଫେମସ ଆର୍ଟିଷ୍ଟ ଉସ୍ତାଦ ମନସୁର। ପିରିୟଡ ହେଲା ଜାହାଙ୍ଗୀର, medium water colour tempera collection ଯେମିତି ଆପଣ ଜାଣିଛନ୍ତି। This painting shows Jahangir's love towards birds and animals. ଏ ପେଣ୍ଟିଂରେ ଜାହାଙ୍ଗୀରଙ୍କର ଯୋଉ ଭଲ ପାଇବା ଅଛି ବର୍ଡ, ପକ୍ଷୀ ଆଉ ଆନିମାଲ, ପଶୁମାନଙ୍କ ପ୍ରତି, ସେଇଟା ଦେଖାହେଇଛି। It was a special bird from Persia. It was gifted by Shah Abbas, Emperor of Iran and Jahangir friend. Jahangir ସାଙ୍ଗ ଆଉ ଏମ୍ପେରର, ଯେ ଇରାନର ଏମ୍ପେରର ଥିଲେ ବା ମହାରାଜା ଥିଲେ, ସମ୍ରାଟ ଥିଲେ ଶାହା ଆବ୍ବାସ, ସିଏ ୟାଙ୍କୁ ଏଇ ପକ୍ଷୀଟି ଗିଫ୍ଟ କରିଥିଲେ। ଆଉ ପକ୍ଷୀମାନଙ୍କର ଯୋଉ କଲଚର ଥିଲା, ଏଇଟା ସେ ସମୟରେ ବହୁତ ଫେମସ ଥିଲା। ପକ୍ଷୀମାନଙ୍କୁ ଟ୍ରେନିଂ ଦିଆହଉଥିଲା ସ୍ପେଶାଲ ଟାସ୍କ ପାଇଁ, କୋଉଠି ମେସେଜ ନେଇକି ଯିବା, କୋଉଠି ସାଥିରେ ରହିବା, କୋଉଠି ଶିକାର ଜାଗା ଖୋଜିକି ଦେବା, ବହୁତ ଗୁଡା ଜିନିଷ ଥିଲା ଯୋଉଗୁଡା ପକ୍ଷୀମାନଙ୍କ ଦ୍ୱାରା ବା ପଶୁମାନଙ୍କ ଦ୍ୱାରା କରାହଉଥିଲା। So this is the thing. Composition: Jahangir loved too much to bird and animals. It was a special bird from Persia. Later, it was killed by cat. ଓହୋ, ବିଲେଇ ଦ୍ୱାରା ସେ ମରିଗଲା। ବିଲେଇ ତ ଏମିତି ବି ପକ୍ଷୀମାନଙ୍କୁ ଖାଇଯାଆନ୍ତି। The painting in Jahangir Nama, ଏ ପେଣ୍ଟିଂଟା ଜାହାଙ୍ଗୀର ନାମା ଭିତରେ ଅଛି। This is the one of the most realistic paintings of Mansur's depiction. Mansur ଯୋଉ ଯେତିକି ପେଣ୍ଟିଂ ଡେପିକ୍ଟ କରିଛନ୍ତି, ତା ଭିତରେ ଗୋଟେ ଭାରି ରିଏଲିଷ୍ଟିକ ପେଣ୍ଟିଂ ଏଟା। Bird is painted in white color against the yellow color background. ବର୍ଡଟା white colour ହେଇଥିଲା, background yellow color, border in black color with golden color. Black color border ଆମେ ଦେଖୁଥିବା ଏଠି ବ୍ଲାକ୍ କଲର ବର୍ଡର, ଆଉ ଏଇ ଯୋଉ ଏଗୁଡ଼ା ସବୁ ହେଇଛି, ଏଗୁଡ଼ା ସବୁ ଗୋଲ୍ଡେନ କଲର ବ୍ୟାକଗ୍ରାଉଣ୍ଡରେ ହେଇଛି। Three words visible in the painting, most importantly, three words visible on the painting, which is in Devanagari script: Jahangir, Patshah, Bahari ଆଉ ଉତ୍ତମ। ଏ ତିନିଟା ଜିନିଷକୁ ବହୁତ ମନେ କରିକି ମନେ ରଖିବେ, ବହୁତ ଟାଇମରେ କ୍ୱେଶ୍ଚେନ୍ ଆସିଯାଏ ୟା ବିଷୟରେ। ଓକେ, ଇଏ ଥିଲା the painting Falcon on a Bird Rest. And then ଆମେ ଦେଖିବା painting Jahangir holding the picture of Madonna. Jahangir ଯୋଉ ମଡୋନାର ପିକ୍ଚର ହାତରେ ଧରିଛନ୍ତି, ତା ବିଷୟରେ ଆମେ ପଢିବା। ଆର୍ଟିଷ୍ଟ ହେଲେ ଅବୁଲ ହସନ। ତିଆରି ହେଲା 1605 ରୁ 27 ଭିତରେ, ପିରିୟଡ ଜାହାଙ୍ଗୀର। ଆଣ୍ଡ ଏଗେନ୍ ମୁଁ ଆପଣଙ୍କୁ କହି ରଖୁଛି, this is also a painting. ଆମେ ବହୁତ କମ ଜାଗାରେ ୟାର ପାଇବା ୟା ବିଷୟରେ ଡାଟା, ଯୋଉ ଆଭେଲେବଲ ବୁକ୍ସ ଆଣ୍ଡ ରିସୋର୍ସେସ୍ ଅଛି ଆମ ପାଖରେ ୟାକୁ ନେଇକି, because it is not included in the syllabus of 12th CBSE Fine Arts, but still NCERT is NCERT. ଆଉ ଆମର ଯୋଉ ଏକ୍ସାମ ଯୋଉମାନେ କରୁଛନ୍ତି KVS, NVS, YVS, ସେମାନେ ତାଙ୍କ ଅନୁଯାୟୀ ଦଉଛନ୍ତି ଆଉ ଏଇଟା ଚାଲି ଆସିଛି। So this is the medium and technique is watercolor tempera. Subject matter, Jahangir holding a picture of Madonna. Which Madonna? Is a beautiful illustration of the Jahangir period. It has a beautiful decorative border with scripture. Mainly painting ଟା ଦେଖନ୍ତୁ, କେତେ ଛୋଟ ପେଣ୍ଟିଂ ଟା, ଭାରି ଛୋଟ ପେଣ୍ଟିଂ ଟା, କିନ୍ତୁ main the borders, importantly the borders, the writings, है ନା? କେତେ ଲେୟାର ରେ ବର୍ଡର ହେଇଛି। ଆମେ ଓଡ଼ିଶାରେ ପଟ୍ଟଚିତ୍ର ଦେଖୁ, borders, then borders, then borders, then borders, କେତେ ସାରା ବର୍ଡର୍ସ ଆସିଯାଏ। ଏଠି ବି ଆମେ ସେଇ ଜିନିଷକୁ ଦେଖିପାରୁଥିବା, କେତେ ବର୍ଡର୍ସ ଆସିଛି, 1, 2, 3, 4, 5, 6, 7, 8, 9, 10, ମାନେ ବହୁତ ଗୁଡା ବର୍ଡରରେ କାମ ହେଇଛି। To fill the empty gaps in the picture on the frame, it is drawn using the passages from the Holy Quran. Quran ରେ ଲେଖାଥିବା ଯୋଉ ଡାଇଲଗ୍ସ ମାନ ମଧ୍ୟ ଏଠି ଲେଖା ହେଇଛି। Both Jahangir and the Virgin are shown in this specific painting holding the picture of the Madonna in his hands. They both have halos. ଆଗକୁ ମୁଁ ଡିଟେଲ ଦେଖିବି, ଏଠି ଦେଖେଇ ଦଉଛି। ୟାଙ୍କର ବି ହାଲୋ ଅଛି, ଏଠି ମଡୋନା ଯିଏ ଅଛନ୍ତି ତାଙ୍କର ବି ହାଲୋ ଅଛି। ମଡୋନା ଆମେ କାହାକୁ କହିବା? ମଡୋନା ହୋଲି ମେରି କୁ କହିବା ମଡୋନା। As a result, the artist compares both personalities on a spiritual level. Jahangir ଆଉ ମଡୋନାଙ୍କର ଯୋଉ ସ୍ପିରିଚୁଆଲ ଲେଭେଲରେ ସେମାନେ ଯିଏ ଯାହାକୁ କନେକ୍ଟ କରୁଛନ୍ତି। ହାଉ, କେମିତି କନେକ୍ଟ କରୁଛନ୍ତି? ସ୍ପିରିଚୁଆଲ ମାନେ ଆତ୍ମୀୟ ଲେଭେଲରେ, ଯେ ଜଣେ ତା ଫଟୋଟା ଦେଖୁଛି ଆଉ ଆତ୍ମାର ଗୋଟେ ମିଳନ ହଉଛି ଫଟୋ ଥ୍ରୁରେ। The artwork might also be alluding to Jahangir's mother. ଆଉ ତାଙ୍କୁ ଦେଖିକି ଲାଗୁଛି ଯେ ବୋଧେ ଇଏ ମୋ ନିଜ ମା, and it is very much of European thing. ଆପଣଙ୍କୁ ଜାଣିପାରୁଥିବେ, ୟୁରୋପିଆନ ଆର୍ଟିଷ୍ଟ ଆସୁଥିଲେ, ୟୁରୋପିଆନ ଜିନିଷ ହଉଥିଲା। ଏଇଠି ଦେଖିବା ୟୁରୋପିଆନ ଜିନିଷ କେମିତି ହଉଥିଲା। ମୁଁ ଟିକେ ଜୁମ୍ କରିକି ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି। ଏଠି 200% କରିଦେବି କି? ଦେଖିବା ପାଇଁ ସହଜ ହବ। ସୋ 200%। ଏଠି ବି ହେଲୋ ଅଛି, ଆମେ ଯେମିତି ଡିସ୍କସ୍ କଲେ, ଏଠି ବି ହେଲୋ ଅଛି। ଓକେ, ମଡୋନା, ଜାହାଙ୍ଗୀର, ରିଏଲିଜିମ ଆପଣ ନିଜେ ଦେଖୁଥିବେ କେତେ ରିଏଲିଷ୍ଟିକ ପେଣ୍ଟିଂ କରାହେଇଛି। ହ୍ୱାଇଟ କଲର ମାଳ, green colour dress, all these things are there. And then Holy Quran ଯେମିତି ଆମେ କହୁଛେ, ଲେଖା ହେଇଛି ଏଠି କୁରାନର ଭର୍ସେସ୍, है ନା? ଆଉ ସ୍ପିରିଚୁଆଲ ଲେଭେଲରେ ଡିସ୍କସ୍ କରାହେଇଛି କେମିତି ଜାହାଙ୍ଗୀର ତାଙ୍କ ମାଙ୍କୁ ମନେ ପକାଉଛନ୍ତି through the image of Madonna. Madonna is a European lady and ଯେହେତୁ ୟୁରୋପିଆନ ଆର୍ଟିଷ୍ଟ ଆସିଥିଲେ, ତାଙ୍କ ବିଷୟରେ ଏଠି ଡିସ୍କସ୍ କରିବା ପାଇଁ ମଧ୍ୟ ଏମିତି କରାଯାଇଛି। Key features ବା composition ଦେଖିନେବା। The painting is a rectangular panel that is divided into three sections with a horizontal manner. ଗୋଟେ section number 1, section number 2 and section number 3. In the central section, it shows Jahangir holding the painting of Madonna. Jahangir shown wearing a white robe, ଯେମିତି ମୁଁ ଆପଣଙ୍କୁ ଦେଖେଇଲି ଧଳା କଲରର, and a red turban. Turban ଗୋଟେ red ର ପିନ୍ଧିଛନ୍ତି, holding the painting Madonna in his left hand. Painting of Madonna is a European style painting of the Virgin Mary. The painting is done in a rich vibrant color palette. ବହୁତ rich vibrant color palette ରେ ହେଲା, ଯୋଉଥିରେ blue, green, red, yellow ଏସବୁକୁ ବହୁତ ଭଲ ଭାବରେ ୟୁଜ କରାଗଲା। Mix of colors are used. Gold ତ ଆପଣ ଦେଖୁଛନ୍ତି, ବହୁତ ସାରା ଗୋଲ୍ଡ ବି ୟୁଜ କରାଯାଇଛି। And cultural exchange. Cultural exchange କେମିତି? The cultural exchange took place between Mughal Empire and Europe. Europe ଆଉ ମୁଗଲ ଭିତରେ ଯୋଉ କଲଚରାଲ ଏକ୍ସଚେଞ୍ଜ, ଦେଖ, ଆମେ ବି ତମ କଲଚର ପେଣ୍ଟିଂ କରୁଛେ ବା ତମେ ବି ଆମ କଲଚର ପେଣ୍ଟିଂ କରୁଛ, ସେଇଟା ମେନଲି ଏଠି ଦେଖାଗଲା। So this much is all about Jahangir's court ବା Jahangir's painting, Jahangir କାଳୀନ ପେଣ୍ଟିଂ ମାନ। ଟିକେ ଛୋଟ class, but still MCQ is MCQs. ବନେଇବା ପାଇଁ ବସିଲେ ବହୁତ ସାରା MCQs ବାହାରିବ, ତ ଆପଣଙ୍କୁ ବହୁତ ଧ୍ୟାନ ଦେବା ପାଇଁ ପଡିବ। Most probably we are in the end part of miniature painting and I hope ଆପଣମାନେ 1000ରୁ ଅଧିକା MCQs ତ ବନେଇ ହିଁ ସାରିଥିବେ ବା ଯୋଉମାନଙ୍କ ମନେ ରହିଯାଏ, ସେମାନେ ବହୁତ ସାରା ଆନ୍ସର ଏଥିରୁ ମନେ ରଖିପାରୁଥିବେ। Thank you so much. ଆଜିକା କ୍ଲାସ ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଆଉ ଜଣେ ରାଜାଙ୍କ ବିଷୟରେ ପଢିବା, ଶାହଜାହାନ। ଯୋଉଠି ବି ଡାଉଟ ରହୁଛି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ, ସୋ that ଆମେ ଆପଣଙ୍କର କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବରେ ଇନଫ୍ଲୁଏନ୍ସ ହେଇକି ଆହୁରି ଭଲ କାମ କରିପାରିବା, ଆହୁରି ଭଲ ଆପଣଙ୍କ ଭିଡିଓଜ ଆପଣଙ୍କ ପାଖରୁ ଆଣି ପହଞ୍ଚେଇ ପାରିବା। That much for the class. ଦେଖା ହବା ନେକ୍ସଟ କ୍ଲାସରେ। Thank you so much.